ନମସ୍କାର ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଯାଉଛି। ତାହା ହେଉଛି ମୃତ୍ୟୁ ପରେ ଜୀବନ। ମୃତ୍ୟୁ ପରେ ଜୀବନ ଅଛି କି ନାହିଁ ତାହା କେହି ଜାଣନ୍ତି ନାହିଁ, ଆଉ ସେଇମାନେ ଜାଣନ୍ତି ଯେଉଁମାନେ ମୃତ୍ୟୁ ପରେ ଜୀବନ ଅଛି ବୋଲି ବିଶ୍ୱାସ କରନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୃତ୍ୟୁ ପରେ ଜୀବନ କ'ଣ ପ୍ରକୃତରେ ଅଛି? ଏହା ଏକ ପ୍ରଶ୍ନବାଚୀ। ଅନେକ ଅନେକ ଲୋକମାନେ ଏହା ବିଶ୍ୱାସ କରନ୍ତି ନାହିଁ, ଆଉ ବହୁତ ମାତ୍ରାରେ ପ୍ରଚୁର ଭାବରେ ବିଶ୍ୱାସ କରନ୍ତି ମୃତ୍ୟୁ ପରେ ଜୀବନ ଜୀବିତ ରହେ। ମଣିଷ ଶରୀର ସିନା ମରିଯାଏ, କିନ୍ତୁ ଆତ୍ମା ଜୀବିତ ହୋଇ ରହେ। ଏହା ପ୍ରମାଣ ଆଉ ଅଛି, ଆଉ ପ୍ରମାଣ ମଧ୍ୟ ଦିଅନ୍ତି ଆଉ ବିଶ୍ୱାସ ବି କରନ୍ତି। ଆଉ ପ୍ରମାଣ ଆଜି ମୁଁ ବାଇବଲରେ ଆପଣମାନଙ୍କୁ ମୁଁ ଦେବା ପାଇଁ ଚାହେଁ। ବାଇବଲରେ ଲେଖା ଅଛି, ମଣିଷର ଥରେ ଜନ୍ମ, ଥରେ ମୃତ୍ୟୁ, ତାପରେ ବିଚାର ନିରୂପିତ। ଏହା ବାଇବଲ ଏବ୍ରୀ ପୁସ୍ତକରେ ଲେଖା ଅଛି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ମନୁଷ୍ୟ ମରିଗଲା ପରେ ମଧ୍ୟ ବଞ୍ଚିକି ରହେ, ଆଉ ମରିଗଲା ପରେ ମଧ୍ୟ ସେ ଜାଗା, ନାମ ଆଉ ଠିକଣା ସବୁକିଛି ମନେ ରଖିଥାଏ, ଆଉ ନିଜର ପରିବାରକୁ, ଲୋକମାନଙ୍କୁ ମଧ୍ୟ ଚିହ୍ନିଥାଏ। ଆପଣମାନଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, ଆପଣମାନେ ହୁଏତ କହିପାରନ୍ତି ମଣିଷ ମରିଗଲେ ସରିଗଲା, ଏସବୁ ମନେ ରଖିବ କେମିତି? ନା ମୋର ପ୍ରିୟ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମନୁଷ୍ୟ ମରିଗଲା ପରେ ପ୍ରକୃତ ଜୀବନ ଆରମ୍ଭ ହୁଏ। ମନୁଷ୍ୟ ମରିଗଲା ପରେ ପ୍ରକୃତ ଜୀବନ ଆରମ୍ଭ ହୁଏ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ମନୁଷ୍ୟ ଶରୀର ଏ ମାଟିରେ ତିଆରି ହେଇଛି ଆଉ ସେ ମାଟିରେ ହିଁ ମିଶିଯାଏ, କିନ୍ତୁ ମଣିଷ ହୃଦୟରେ, ମଣିଷ ଅନ୍ତର ଭିତରେ ଗୋଟିଏ ଆତ୍ମା ଲୁଚି ରହିଛି। ତାହା ଦେଖିପାରନ୍ତି ନାହିଁ ବା କେହି ଦେଖିପାରିବ ନାହିଁ। ଆଉ ଆତ୍ମିକ ମନୁଷ୍ୟ ଆତ୍ମାକୁ ଜାଣିପାରେ। ମଣିଷ ମୃତ୍ୟୁ ପରେ କ'ଣ ଜୀବନ ଅଛି, ଏ ବିଷୟ ଯେତେବେଳେ ଆମେ ଆଲୋଚନା କରିବା, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବା ଯେ ମନୁଷ୍ୟ ଥରେ ଜନ୍ମ ହୁଏ, ଥରେ ମୃତ୍ୟୁବରଣ କରେ, ଆଉ ତାପରେ ଯେଉଁ ଜୀବନ ଆରମ୍ଭ ହୁଏ ତାହା ହିଁ ଲଙ୍ଗ ଲାଷ୍ଟିଂ, ଆଉ ତାହା ହିଁ ଆଉ ଶେଷ ପର୍ଯ୍ୟନ୍ତ ସ୍ଥାୟୀ, ଚିରସ୍ଥାୟୀ ଜୀବନ, ଚିରସ୍ଥାୟୀ ଜୀବନ, ଆଉ ତାହାକୁ ଅନନ୍ତ ଜୀବନ କୁହନ୍ତି। ଆଉ ସେ ଅନନ୍ତ ଜୀବନ ଅନ୍ୟ କୌଣସି ପୁସ୍ତକରେ ପାଇବେ ନାହିଁ, କେବଳ ବାଇବଲରେ ହିଁ ଲେଖା ଅଛି। ଅନନ୍ତ ଜୀବନ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଦିଅନ୍ତି, କାରଣ ଯୀଶୁଖ୍ରୀଷ୍ଟ ଜୀବିତ ଅଟନ୍ତି ଆଉ ଯୀଶୁଖ୍ରୀଷ୍ଟ ମୃତ୍ୟୁକୁ ସେ ଜୟ କରିଅଛନ୍ତି। ଆମମାନଙ୍କର ମନୁଷ୍ୟମାନଙ୍କ ପାଇଁ ବା ଆମମାନଙ୍କ ପାଇଁ ସେ କ୍ରୁଶ ଉପରେ ଜୀବନ ଦେଲେ, ଆମମାନଙ୍କ ପାଇଁ ସେ ମୃତ୍ୟୁବରଣ କଲେ, ତୃତୀୟ ଦିବସରେ ଉଠିଲେ, ଆଉ ସେ ମୃତ୍ୟୁବରଣ କରିନାହାନ୍ତି। 40 ଦିନ ଏଇ ଜଗତରେ ଦେହ ଧରି ସେ ବଞ୍ଚିକି ରହିଲେ, ଆଉ ନିଜର ଶରୀର ନେଇ ସ୍ୱଚକ୍ଷୁରେ ଲୋକମାନେ ଦେଖିଛନ୍ତି, 500 ଲୋକ ଯୀଶୁ ସ୍ୱର୍ଗାରୋହଣ କଲେ। ସେଥିପାଇଁ ଆମେ ଯୀଶୁଙ୍କ ଉପରେ ଭରସା କରୁଛୁ, ସେଥିପାଇଁ ଯୀଶୁଙ୍କ ଉପରେ ବିଶ୍ୱାସ କରୁଛୁ ଯେ ଆମେ ଦିନେ ଅନନ୍ତ ଜୀବନ ଅଧିକାରୀ ହେବା। ସେଥିପାଇଁ ଆଉ ଭକ୍ତ ପାଉଲ କହୁଛନ୍ତି ଯେ ଆମେ ଯୀଶୁଙ୍କର ପଛରେ କାହିଁକି ଧାଇବା, ତାହା ପାଉଲ ଆମମାନଙ୍କୁ ସେ କହୁଛନ୍ତି, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣେ ମୁଁ ଯୁଦ୍ଧ କରୁଅଛି ଯେ କି ମୁଁ ଅନନ୍ତ ଜୀବନ ପାଇବା ପାଇଁ ମୁଁ ବିଶ୍ୱାସ ରଖିଅଛି, ମୁଁ ବିଶ୍ୱାସ କରିଛି ମୋର ପ୍ରଭୁ ଯୀଶୁଙ୍କ ଠାରେ। ମୁଁ ଆଉ ପ୍ରାଣପଣେ ଦୌଡ଼ୁଅଛି, ମୋର ଗନ୍ତବ୍ୟ ପଥରେ, ମୋର ଯିବା ପଥରେ ମୁଁ ଯୀଶୁଙ୍କୁ ଭେଟ କରିବି ଆଉ ମୁଁ ଅନନ୍ତ ଜୀବନ ଅଧିକାରୀ ହେବି। ଆଉ ସେ କଥା କହୁଛନ୍ତି। କାହିଁକି କହୁଛନ୍ତି ନା ଆମକୁ ମଧ୍ୟ ଏଇ ଯୁଦ୍ଧ, ଏଇ ଜଗତ ମଧ୍ୟରେ ଯୁଦ୍ଧ ଆମର କୌଣସି କାହାକୁ ମାରିବା ପାଇଁ ନୁହେଁ, ଉଦ୍ଧାର କରିବା ପାଇଁ ଆମର ଏଇ ଯୁଦ୍ଧ। ଆଜି ପ୍ରତ୍ୟେକ ଯୀଶୁଙ୍କର ଲୋକମାନେ, ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନେ ଯେଉଁମାନେ ଏ ବିଷୟକୁ ବୁଝିଛନ୍ତି, ସେମାନେ ଯୀଶୁଙ୍କର ପ୍ରଚାର କରୁଛନ୍ତି। ଆଉ ଲୋକମାନେ କୁହନ୍ତି ସେ ଧର୍ମ ପ୍ରଚାର କରୁଛି। ନା, ଧର୍ମ ପ୍ରଚାର କରୁନାହାନ୍ତି, ସେମାନେ ଯୀଶୁଙ୍କୁ ପ୍ରଚାର କରୁଛନ୍ତି। ଆଜି ଯେମିତି ମୁଁ ଯୀଶୁଙ୍କୁ ପ୍ରଚାର କରୁଛି, ଅନେକ ଲୋକଙ୍କ ନିକଟରେ ମୁଁ କହୁଛି ଯୀଶୁଙ୍କ ବିଷୟରେ, ଯୀଶୁ ହିଁ ଉଦ୍ଧାର କରନ୍ତି, ଯୀଶୁ ହିଁ ରକ୍ଷା କରନ୍ତି। ପାପରୁ, ରୋଗରୁ, ଶ୍ରାପରୁ, ଅଭିଶାପରୁ, ବନ୍ଧନରୁ କେବଳ ପ୍ରଭୁ ଯୀଶୁ ହିଁ ରକ୍ଷା କରିପାରିବେ, ଆଉ କେହି ପାରିବେ ନାହିଁ। କାରଣ ସମସ୍ତେ ବନ୍ଧା ହେଇଛନ୍ତି, ସମସ୍ତେ ବନ୍ଧନରେ ଅଛନ୍ତି, ସମସ୍ତେ ପାପରେ ଅଛନ୍ତି। ପାପରେ ଥିବା ଲୋକ କିପରି ଭାବରେ ଜଣେ ପାପୀକୁ ରକ୍ଷା କରିପାରେ?
ପାପରୁ ଯେ ମୁକ୍ତ, ଯେ ନିଷ୍କଳଙ୍କ, ନିଷ୍ପାପ, ଆଉ ସେହି ପାପୀ ଲୋକକୁ ରକ୍ଷା କରିପାରେ। ମୋର ପ୍ରିୟ ବନ୍ଧୁଗଣ, ଆଜି ଆପଣମାନଙ୍କ ସମ୍ମୁଖରେ ଯେଉଁ ବିଷୟ ମୁଁ ରଖୁଛି ତାହା ଅନନ୍ତ ଜୀବନ ଅଟେ। ମୃତ୍ୟୁ ପରର ଜୀବନ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, କାରଣ ଏ ବଞ୍ଚିଥିବା ଭିତରେ ମଣିଷ ତ ଯେମିତି ପାରେ ସେମିତି ବଞ୍ଚିଯିବ, କିନ୍ତୁ ମୃତ୍ୟୁ ପରେ ଜୀବନ ଯେମିତି ଆପଣଙ୍କ ଇଚ୍ଛାରେ କେବେ ବଞ୍ଚିପାରିବେ ନାହିଁ, ଆପଣଙ୍କର ନିଜର ଇଚ୍ଛାରେ କେବେ ଜୀବନ ଯାପନ କରିପାରିବେ ନାହିଁ। ଆଉ ଆପଣଙ୍କର ସମସ୍ତ ଜୀବନ ଈଶ୍ୱରଙ୍କର ଆୟତରେ ଥିବ। ଆଉ ଦେଖନ୍ତୁ, ସେ ନିକ୍ଷେପ କରିବେ ଅନନ୍ତ ନର୍କରେ, ଆଉ ସେ ଉଦ୍ଧାର କରିବେ ଅନନ୍ତ ଜୀବନରେ। ତେଣୁ ଆପଣମାନଙ୍କ ପାଇଁ ଆଜି ବହୁତ ଏକ ଖୁସିର ଖବର ମୁଁ ନେଇ ଆସିଛି, ତାହା ଅନନ୍ତ ଜୀବନ। ଅନନ୍ତ ଜୀବନ କୌଣସି ବଜାରରେ ମିଳିବ ନାହିଁ, କୌଣସି ସପିଂ ମଲ୍ରେ ଆପଣ ପାଇବେ ନାହିଁ, କୌଣସି ରାସ୍ତାଘାଟରେ ପାଇବେ ନାହିଁ। ତାହା କେବଳ ବିଶ୍ୱାସରେ ମିଳିବ। ଆଉ ସେଇ ବିଶ୍ୱାସ କେବଳ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ଆପଣ ତାହା ପାଇପାରିବେ, କାରଣ ଖ୍ରୀଷ୍ଟ ହିଁ ଶ୍ରେଷ୍ଠ ଅଟନ୍ତି, ଖ୍ରୀଷ୍ଟ ହିଁ ମୂଳ ଅଟନ୍ତି। ଉଦ୍ଧାର କରିବାର ମାର୍ଗ ସେ ହିଁ ଦେଖାନ୍ତି। ସେ ନିଜେ ଉଦ୍ଧାରକର୍ତ୍ତା ଅଟନ୍ତି, ସେ ନିଜେ ଜୀବନ ଅଟନ୍ତି, ସେ ପଥ ନୁହନ୍ତି, ନିଜେ ପଥ ଅଟନ୍ତି। ସେ ଜୀବନ ବିଷୟରେ ଲୋକମାନଙ୍କୁ ଶିକ୍ଷା ଦିଅନ୍ତି ନାହିଁ, ନିଜେ ଜୀବନ ଅଟନ୍ତି। Hallelujah, hallelujah. ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ପଦେ ମୁଁ ଆପଣମାନଙ୍କ ନିମନ୍ତେ କହି ମୁଁ ଶେଷ କରିବି। ଆଉ ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବାଇବଲର ଗୋଟିଏ ଉଦାହରଣ ମୁଁ କହିବି, ତାର ଲୂକ ପୁସ୍ତକ 16 ପର୍ବରେ ଲେଖା ଅଛି। ଧନୀ ବ୍ୟକ୍ତି ବିଷୟରେ ଲେଖା ଅଛି, ଆଉ ଲାଜାର, ଭିକାରୀ ଲାଜାର ବିଷୟରେ ଲେଖା ଅଛି ଯେ ଧନୀ ବ୍ୟକ୍ତି ଜଣେ ବଡ଼ ଆଡ଼ମ୍ବରରେ ଜୀବନ କାଟୁଥିଲେ, ଆଉ ଲାଜାର ବୋଲି ଜଣେ ଭିକାରୀ ଆଉ ରୋଗରେ ପଚାସଢ଼ା ଦେହରେ ଘାରେ ସେ ଜୀବନ କାଟୁଥିଲେ, କିନ୍ତୁ ସେ ଈଶ୍ୱରଙ୍କର ଅତି ପ୍ରିୟ ଥିଲେ। ଆଉ ସେ ଯେତେବେଳେ ଏ ଜଗତ ମଧ୍ୟରୁ ଦେହ ଛାଡ଼ିଲେ, ଶରୀର ଛାଡ଼ିଲେ, ସ୍ୱର୍ଗର ଦୂତମାନେ ତାକୁ ନେଇଗଲେ ଅବ୍ରାହମଙ୍କ କୋଳକୁ। ଆଉ ସେ ଧନୀ ବ୍ୟକ୍ତି ଯେତେବେଳେ ମୃତ୍ୟୁବରଣ କଲେ, ତାକୁ ନେଇଗଲେ ସମାଧି ଦେବା ପାଇଁ, ଆଉ ତାର ଆତ୍ମା ନର୍କକୁ ଚାଲିଗଲା। ଆଉ ନର୍କରେ ସେ କଲବଲ ହେଉଛି, ଛଟପଟ ହେଉଛି, ଦେଖୁଛି, ଆଉ ଦେଖୁଛି ସେଇ ଭିକାରୀ ଲାଜାର ଯିଏକି ତାଙ୍କର ଆଉ ସେ ଦ୍ୱାର ଫାଟକ ପାଖରେ ପଡ଼ି ରହିଥିଲା, ସେଇ ବ୍ୟକ୍ତିକୁ ସେ ଦେଖୁଛି। ଆଉ ସେ କହୁଛି, ହେ ପିତା ଅବ୍ରାହମ, ତୁମ କୋଳରେ ଯେ ସେ ଭିକାରୀ ଲାଜାର ଅଛି, ଆଉ ମୁଁ ଯେ ଏଠି କଲବଲ ହେଉଛି, ଅଗ୍ନି ମଧ୍ୟରେ ନିଆଁରେ ମୁଁ ଛଟପଟ ହେଉଛି। ଆଉ ଅବ୍ରାହମ କହିଲେ, ପୁଅରେ, ତୁ ଯେଉଁ ବଞ୍ଚିଥିବା ଅବସ୍ଥାରେ ଯେଉଁ ସୁଖ ଆନନ୍ଦ ଭୋଗ ବିଳାସରେ ଜୀବନ କାଟିଲୁ, କେବେ ମୋତେ ତୁ ମନେ ପକେଇଲୁ ନାହିଁ, ମୋତେ ତୁ ସ୍ମରଣ କଲୁ ନାହିଁ। ଆଉ ଆଜି ଏଇ ଯେଉଁ ଭିକାରୀକୁ ଦେଖୁଛୁ ମୋ କୋଳରେ, ସେ ତା ଜୀବନ ସାରା ଦୁଃଖ ହେଲେ ମଧ୍ୟ ସେ ମୋତେ ହିଁ ଭରସା କରୁଥିଲା, ବିଶ୍ୱାସ କରୁଥିଲା, ଈଶ୍ୱରଙ୍କ ଉପରେ ଭରସା ନିର୍ଭର କରୁଥିଲା। ଆଜି ସେ ସୁଖ ଭୋଗ କରୁଛି, ଆଉ ତୁ ନିଆଁରେ କଲବଲ ହେଉଛି। କହୁଛି, ପିତା ଅବ୍ରାହମ, ଟିକେ ଟିକେ ଦୟା କରନ୍ତୁ, ମୋ ପାଖକୁ ପଠାଇ ଦିଅନ୍ତୁ, ମୋ ଜିଭରେ ବୁନ୍ଦେ ପାଣି ଦେଉ, ତାର ଅଙ୍ଗୁଳିରେ ଟିକେ ପାଣି ଦେଉ, ମୁଁ ଟିକେ ନିଆଁରୁ ଟିକେ ମୁଁ ଏଇ ଯେଉଁ ଯନ୍ତ୍ରଣାରୁ ଟିକେ ମୁଁ ରକ୍ଷା ପାଇବି। କିନ୍ତୁ ପରମେଶ୍ୱର ମନା କଲେ, କହିଲେ ନାଇଁ ନାହିଁ। ଅବ୍ରାହମ କହିଲେ ନାଇଁ ନାହିଁ, ସେ ଯାଇପାରିବ ନାହିଁ, କାରଣ ୟା ସ୍ୱର୍ଗ ଆଉ ନର୍କର ବ୍ୟବଧାନ ବହୁତ। ସେ ସ୍ୱର୍ଗକୁ ଆସିଥିବା ଲୋକ କେବେ ନର୍କକୁ ଯିବ ନାହିଁ, ଆଉ ନର୍କରେ ପଡ଼ିଥିବା ଆତ୍ମା କେବେ ସ୍ୱର୍ଗକୁ ଆସିପାରିବ ନାହିଁ। ତାହା ଫିକ୍ସ ଜୀବନ ଅଟେ, ଫିକ୍ସ ଲାଇଫ୍। ଆଉ ସେ ହେଉଛି ଗୋଟିଏ ଚିରସ୍ଥାୟୀ ଜୀବନ, ଆଉ ସେ ଜୀବନ କେହି ଚାହିଁଲେ ଯାଇପାରିବେ ନାହିଁ। ଆଉ ମୁଁ ସେ ତାହା ସମ୍ଭବ ହେଲା ନାହିଁ। ଆଉ ସେ ଅନୁରୋଧ କରୁଛି, ଜାଣୁଛନ୍ତି, ନର୍କ ମଧ୍ୟରେ ମଧ୍ୟ ଅନୁରୋଧ କରାଯାଉଛି ଅବ୍ରାହମକୁ, ଟିକେ ନହେଲେ ମୁଁ ପଠେଇ ଦିଅନ୍ତୁ, ମୋର ଆହୁରି 5 ଭାଇ ଅଛନ୍ତି, ଆହୁରି 5 ଭାଇ ଅଛନ୍ତି, ସେ ଏଇଭଳି ଜୀବନ କାଟୁଛନ୍ତି, ଆଡ଼ମ୍ବରରେ ଜୀବନ କାଟୁଛନ୍ତି, ଅୟସରେ ଜୀବନ କାଟୁଛନ୍ତି, ମଦ୍ୟପାନରେ ଆଉ ଭୋଗବିଳାସରେ ଜୀବନ କାଟୁଛନ୍ତି। ସେମାନେ ଈଶ୍ୱର କ'ଣ ବୁଝନ୍ତି ନାହିଁ, ଈଶ୍ୱର କ'ଣ ମାନନ୍ତି ନାହିଁ, ସ୍ୱର୍ଗ କ'ଣ ବୁଝନ୍ତି ନାହିଁ। ସେମାନେ କୁହନ୍ତି ଏଇଠି ହିଁ ସ୍ୱର୍ଗ, ଏଇଠି ହିଁ ନର୍କ, ଆଉ ସ୍ୱର୍ଗ କିଛି ନାହିଁ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ବନ୍ଧୁମାନେ, ଆଜି ଯେଉଁ ବାକ୍ୟ ଶୁଣୁଛନ୍ତି ତାହା ଏକ ମଣିଷ ଜୀବନ ପରିବର୍ତ୍ତନକାରୀ ବାକ୍ୟ ଅଟେ। ଆଜି ଏ ଯେଉଁ ବାକ୍ୟ ଶୁଣୁଛନ୍ତି ଆମକୁ ସୁଧୁରିବା ପାଇଁ, ଆମକୁ ପରିବର୍ତ୍ତନ ହେବା ପାଇଁ ଏ ବାକ୍ୟ ଆମ ପାଇଁ ଆବଶ୍ୟକ।
ଈଶ୍ୱରଙ୍କର ବାକ୍ୟ ପରିବର୍ତ୍ତନ କରେ ଆଉ କିନ୍ତୁ ଈଶ୍ୱର ପରିବର୍ତ୍ତନ ହୁଅନ୍ତି ନାହିଁ। ବାକ୍ୟ ଆମ ଜୀବନକୁ ପରିବର୍ତ୍ତନ କରେ, ସେ ପରିବର୍ତ୍ତନ ହୁଅନ୍ତି ନାହିଁ। ସେ ଆଜି କାଲି ଚିରକାଳର ସମାନ ଈଶ୍ୱର, ସେ ଅପରିବର୍ତ୍ତିତ ପରମେଶ୍ୱର, ତାଙ୍କର କୌଣସି ପ୍ରକାର ପରିବର୍ତ୍ତନ ହୁଏ ନାହିଁ। ଅନାଦି କାଳରୁ, ସେ ଅନାଦି କାଳରୁ ଆଜି ପର୍ଯ୍ୟନ୍ତ ଯେଉଁ ପରମେଶ୍ୱର, ସେହି ପରମେଶ୍ୱର ସେତେବେଳେ ଯିଏ ଥିଲେ ଏବେ ମଧ୍ୟ ସେ ଅଛନ୍ତି, ଆଗକୁ ମଧ୍ୟ ସେ ରହିବେ, ଅନନ୍ତ କାଳ ପର୍ଯ୍ୟନ୍ତ ସେ ରହିବେ, ତାଙ୍କର କୌଣସି ପରିବର୍ତ୍ତନ ନାହିଁ। ମୋର ପ୍ରିୟ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆମେମାନେ ପରିବର୍ତ୍ତନ ହେବାକୁ ଇଚ୍ଛା କରୁ, ତାହେଲେ ଆଜି ହିଁ ସେଇ ମୁହୂର୍ତ୍ତ। ସମସ୍ତ ପାପ ଅଧର୍ମରୁ ପରିବର୍ତ୍ତିତ ହେଇ ଆମେ ଅନନ୍ତ ଜୀବନ ଏକ ପଥରେ ଚାଲୁ। ଆଉ ଅନନ୍ତ ଜୀବନ ପଥ ସେହି ବ୍ୟକ୍ତି ଦେଖାନ୍ତି ଯେ କି ଅନନ୍ତ ଜୀବନ ଅଧିକାରୀ, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। କି ଯୀଶୁଖ୍ରୀଷ୍ଟଙ୍କ ବାଣୀ, ତାଙ୍କର ବାଇବଲ, ତାଙ୍କର ପବିତ୍ର ସଙ୍ଗତି ଆପଣ ଆଟେଣ୍ଡ କରନ୍ତୁ, ଆପଣ ଯୋଗ ଦିଅନ୍ତୁ ଆଉ ତାଙ୍କର ପବିତ୍ର ବାଇବଲକୁ ପଢ଼ନ୍ତୁ। ଏ କୌଣସି ଧର୍ମ ବିଷୟରେ ମୁଁ ପ୍ରଚାର କରୁନାହିଁ। କୌଣସି ଧର୍ମ ସ୍ୱର୍ଗକୁ ନେଇପାରିବ ନାହିଁ। କୌଣସି ଜାତି, ବର୍ଗ, ଗୋଷ୍ଠୀ, କୌଣସି ଆଉ ଉଚ୍ଚ ପଦବୀରେ ଥିବା ବ୍ୟକ୍ତି ମଧ୍ୟ ସ୍ୱର୍ଗକୁ ଯାଇପାରିବ ନାହିଁ। ଆଜି ମଧ୍ୟ ସେଇ ବ୍ୟକ୍ତି କଥା ମୁଁ କହୁଛି, ଯେଉଁ ଧନୀ ବ୍ୟକ୍ତି, ସେ ଉଚ୍ଚ ପଦବୀରେ ସେ ଭୂଷିତ ଥିଲେ, ତାଙ୍କର ଧନ ସମ୍ପତ୍ତି କ'ଣ ଅଭାବ ଥିଲା, କିନ୍ତୁ ସେ ସ୍ୱର୍ଗକୁ ଯାଇପାରିଲେ ନାହିଁ। ସ୍ୱର୍ଗକୁ ଯିବା ପାଇଁ ନମ୍ର ସହିତ ଯେଉଁମାନେ ଯୀଶୁଙ୍କର ଅନୁସରଣ କରନ୍ତି, ସେମାନଙ୍କ ପାଇଁ ସ୍ୱର୍ଗଧାମ ଅଛି। ମୁଁ ଆପଣମାନଙ୍କୁ କହି ରଖେ, ଏ ସଂକ୍ଷିପ୍ତ ବାକ୍ୟ ଦ୍ୱାରା, ସଂକ୍ଷିପ୍ତ ଆଲୋଚନା ଦ୍ୱାରା ମୃତ୍ୟୁ ପରେ ଜୀବନ ସୁନିଶ୍ଚିତ। ଆଉ ସେ ସବୁଦିନ ପାଇଁ ଅବ୍ରାହମ କୋଳରେ ସେ ଭିକାରୀ ଲାଜାର ଆଉ ଆନନ୍ଦରେ ଜୀବନ କାଟୁଥିବା ସମୟରେ ଆଉ ଅନନ୍ତ କାଳ ପାଇଁ ଏ ଯେଉଁ ବ୍ୟକ୍ତି, ଧନୀ ବ୍ୟକ୍ତି ଆଜି କାଳତିପାତ କରୁଛି, ବିକଳ ହେଉଛି, ଦନ୍ତ କିଡ଼ିମିଡ଼ି କରୁଛି, ତାହାର ରବ ଶୁଣିବା ପାଇଁ କେହି ନାହାନ୍ତି। ହାଲେଲୁୟା। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏବେ ସମୟ ଅଛି ଆମକୁ ବଦଳିବା ପାଇଁ, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପାଇଁ, ଆମ ହୃଦୟରେ ଯୀଶୁଖ୍ରୀଷ୍ଟଙ୍କୁ ସ୍ଥାନ ଦେବା ପାଇଁ। ଯଦି ଆମେ ଯୀଶୁଖ୍ରୀଷ୍ଟଙ୍କୁ ହୃଦୟରେ ସ୍ଥାନ ଦେଉଅଛୁ, ବିଶ୍ୱାସ କରୁଛୁ, ତାହେଲେ ପ୍ରଭୁ ଆଜି ଆପଣଙ୍କ ହୃଦୟକୁ ଆସିବେ ଆଉ ସେଇ ଅନନ୍ତ ଜୀବନର ଅଧିକାରୀ ଆପଣମାନଙ୍କୁ କରାଇବେ, କାରଣ ପ୍ରଭୁ ଯୀଶୁଙ୍କ ପାଖରେ ସେ ଅନନ୍ତ ଜୀବନ ଅଛି। ପ୍ରଭୁ ଏହି ସଂକ୍ଷିପ୍ତ ଆଲୋଚନାରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଭେଟ ହେବ, ଦେଖାହେବ, କାରଣ ମୁଁ ଆପଣମାନଙ୍କ ନିମନ୍ତେ ଆଉ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ସେ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ। ଆଉ ଯଦି କିଛି ଆପଣମାନଙ୍କୁ କେଉଁ ବିଷୟ ପ୍ରଶ୍ନ ଆସୁଛି, ତାହେଲେ ଆପଣ କମେଣ୍ଟସ୍ ମଧ୍ୟ ଲେଖିବେ। ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କେବେ ଭୁଲିବେ ନାହିଁ। Praise the Lord. ନମସ୍କାର।